ଆଜି ଆମେ ଯାଉଛୁ ଘରକୁ। ଖୁସି ନା ଖୁସି। ସେଠି ଯିବୁ ଷ୍ଟେସନ୍, 4:30ରେ ଟ୍ରେନ୍ ଅଛି, 4:30 ଟ୍ରେନ୍ ଅଛି। ଆମେ ଷ୍ଟେସନରେ ସବୁ ଲଗେଜ୍ ରୁମ୍ରେ ସବୁ ଲଗେଜ୍ ରଖିଦେଇକି ପୁଣି ଯାଇ ବୁଲାବୁଲି କରିଦେବୁ। କାହିଁକିନା 8-9 ମାସ ହେଲାଣି ଖାଲି ଆସିକି ଆମେ ରୁମ୍ରେ ହିଁ ଅଛୁ, ଭିତରେ ଅଛୁ। ତାଙ୍କୁ ବି ଟାଇମ୍ ମିଳୁନି ଛୁଟି ବୁଲାବୁଲି କରିବା ପାଇଁକି। ତ ଟିକେ ଲୋନାଭାଲା ଟିକେ ବୁଲିଦେବା। ଆପଣଙ୍କୁ ମୁଁ ବି ବୁଲିବି, ଆପଣଙ୍କୁ ମୁଁ ମଧ୍ୟ ଦେଖେଇଦେବି। ମୁଁ ବି ବୁଲିକି ଦେଖିବି, ଆପଣମାନଙ୍କୁ ବି ବୁଲିକି ଦେଖେଇଦେବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରି ଦେଖନ୍ତୁ, ମୁଁ ଦେଖେଇଦେବି ମହାରାଷ୍ଟ୍ର ଲୋନାଭାଲା। Let's go station.
अरे मास्टर, ये क्या गलत बात है?
एकदम क्लियर बोला।
ये क्या अभी अभी 1000 बोला, 1150।
फिर अरे नहीं, 1000 बोले तो 1000 में मैं आप समझे नहीं, वो 200 200 प्लस 1000, 1000 में नहीं बोला मैंने।
900 कर लो।
क्या करना?
ଆମେ ଏବେ ପାହାଡ଼ ଭିତରେ, ଜଙ୍ଗଲ ଭିତରେ, ଜଙ୍ଗଲ ବୁଲି ବୁଲି ଯାଉଛୁ। ଦେଖନ୍ତୁ, ଟର୍ନିଂ ଏମିତି ପାହାଡ଼ ଦେଖ ସେଇ। ଏପଟେ ବର୍ଷା ଟାଇମ୍ରେ ବଢ଼ିଆ ଭଲ ଲାଗେ। ଯେତେବେଳେ ବର୍ଷା ହେବ ଆଉ ମାସେ 2 ମାସ ଗଲେ ବଢ଼ିଆ ପାହାଡ଼ ଦେଖ, ସୁନ୍ଦର ପ୍ଲେସ୍, ନ୍ୟାଚୁରାଲ ପ୍ଲେସ୍।
କଣ କରୁଛ?
ୟେଲୋ କଲର୍ ଯାଉଛନ୍ତି ନା, ସେମାନେ ଏପଟେ ଚାଲି ଚାଲି ଯାଉଛନ୍ତି ଶିରିଡ଼ି ମନ୍ଦିର। ଏଇଠୁ 6 25 କିଲୋମିଟର। ଦେଖନ୍ତୁ, ଏମାନେ ଯାଉଛନ୍ତି ଶିରିଡ଼ି ମନ୍ଦିର ଚାଲି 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 ଚାଲି। ଲୋନାଭାଲାରୁ ଶିରିଡ଼ି ମନ୍ଦିର ଯିବା ପାଇଁକି ତାଙ୍କୁ ଲାଗେ 10 ଦିନ, 10 ଦିନ ଲାଗେ। ଚାଲି ଚାଲି ବି ଯାଉଛୁ। ଆମେ ଆସିଗଲୁ ମେପ୍ରୋ ଗାର୍ଡ଼େନ୍। ଏଠି ବୁଲିବା ପାଇଁକି ଆସିଗଲୁ ମେପ୍ରୋ ଗାର୍ଡ଼େନକୁ। ତ ମୋ ହଜବେଣ୍ଡ ଆଗ ଆଗ ଯାଉଛନ୍ତି, ମୁଁ ତାଙ୍କ ପଛରେ। ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ବି ଦେଖେଇ ଦେଉଛି। ଏବେ କେମିତି ଟର୍ନିଂ ହେଉଛି ଦେଖ, ଛୋଟ ଭଳି ବୁଲୁଛି ନା। ମେପ୍ରୋ ଗାର୍ଡ଼େନ୍, ମେପ୍ରୋ ଗାର୍ଡ଼େନ୍। ହାଇ ବୋଲୋ, ହାଇ। ଦେଖ, ୱାଓ, ମସ୍ତ ମସ୍ତ ପ୍ଲେସ୍, କେତେ ସୁନ୍ଦର ନା? ଏ ଗାଁ ମାନଙ୍କରେ ଯେଉଁ କଇଁ ଫୁଲ, ପଦ୍ମ ଫୁଲ ଫୁଟେ ନା, ସେମିତି ପାଣି ରଖି ଫୁଲ ବି ଫୁଟିଛି। କେତେ ସାରା, ବହୁତ ସାରା ଫୁଲ ଫୁଟିଛି। ପ୍ଲେସ୍ ବି ଆଉ କେତେ ସୁନ୍ଦର ପ୍ଲେସ୍। ମେପ୍ରୋ ଏଇଟା କ'ଣ? ଏଇଟା କ'ଣ? ଚାଲ। ଓ ମସ୍ତ ପ୍ଲେସ୍। ସେ ଭିତରେ ଖାଲି ପିଲାମାନେ ଚାଲି ଚାଲି ଯାଉଛନ୍ତି ଶିରିଡ଼ି ମନ୍ଦିର। ଆଙ୍କୁ ଯିବା ପାଇଁକି 10 ଦିନ ଲାଗେ। ତ ଖାଲି ପାଦରେ ବି ପିଲାମାନେ ଯାଉଛନ୍ତି। କେତେ ପିଲା ଚପଲ ପିନ୍ଧି ଯାଉଛନ୍ତି, କେତେ ପିଲା ଖାଲି ପାଦରେ ଯାଉଛନ୍ତି। ଆଜ୍ଞା, ଆମେ ଆସିଗଲୁ ୱାକ୍ସ ମ୍ୟୁଜିୟମ୍। ୱାକ୍ସ ମ୍ୟୁଜିୟମ୍, ଦିଦି ଆକ୍ସନ୍ ହରର ହରର ହାଉସ୍ ମୋର ଯିବା ପାଇଁ ଇଚ୍ଛା ଥିଲା। ସେଟା 5 ମିନିଟ୍ ଲାଗିଲା। हम ଚାଲିଲୁ ୱାକ୍ସ ମ୍ୟୁଜିୟମ୍। ଶିବାଜୀ ଆଉ ଏଇଟା ସେ ଶିବାଜୀଙ୍କର ଛତ୍ରପତି ଶିବାଜୀ। ଯେ ଯେତେବେଳେ ଇଂରେଜ ୱିଲିୟମ, ଆମର ୱିଲିୟମ, ପ୍ରିନ୍ସ ୱିଲିୟମ, ଇଂରେଜ ୱିଲିୟମ ଓ ତାଙ୍କ ରାଣୀ, ତାଙ୍କ ନାଇଁ, ଏଲିଜାବେଥ ତାଙ୍କ ରାଣୀ ଓ ୱିଲିୟମ। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଆମର ସ୍ୱାମୀ ବିବେକାନନ୍ଦ ଓ ମା ବାଜା ସିଂ। ହ୍ୟୁମାନିଟେରିଆନ ଇଏ ହେଉଛି ଆମର the great of humanitarian Swami Vivekananda. Bhagat Singh ଆମର ଯେତେବେଳେ ତାଙ୍କୁ ଜେଲ୍ ହେଇଯାଇଥିଲା ନା ଭଗତ ସିଂଙ୍କୁ, ତ ଏ କାରାଦଣ୍ଡ ଭୋଗିଥିଲେ ଭଗତ ସିଂ। ଇଏ ବଲ, ହଁ, ଇଏ ବଲ୍ଲଭ ଭାଇ ଭାଇ ପଟେଲ, ବଲ୍ଲଭ ଭାଇ ପଟେଲ। ଏଇଟା କ'ଣ? ଇଏ କେଉଁ ଷ୍ଟେଟ୍ର ନା କଣ୍ଟ୍ରିର? ଆମ ନରେନ୍ଦ୍ର ମୋଦି ଦେଖନ୍ତୁ, ଆମ ନରେନ୍ଦ୍ର ମୋଦି, ମୋଦି ସରକାର, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ଜନ୍ ଖ୍ରୀଷ୍ଟୋଫର କିଙ୍ଗ।
ଏ ହେଉଛନ୍ତି ଆମର ଅମିତାଭ ବଚ୍ଚନ, କୌନ ବନେଗା କରୋଡ଼ପତି। ସୋ କୌନ ବନେଗା କରୋଡ଼ପତି କା ଜଗମନ। ଇଏ ହେଉଛନ୍ତି ହକ୍ ମେଜର ଜଗମନ, ୱାର୍ଲଡ କପ୍ର ୱିନର ମାସି, ଫୁଟବଲର ମାସି। ବ୍ରୁଲି ଦେଖନ୍ତୁ, ବ୍ରୁଲି। ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଏ ପ୍ରଥମେ ଫାର୍ଷ୍ଟ ପ୍ରଥମେ ଥର ପ୍ରଥମେ ଟେଲିଭିଜନ ବା ମୋବାଇଲ ଯେତେବେଳେ ଆମର ଟେଲିଗ୍ରାମ ଯେତେବେଳେ ଷ୍ଟାର୍ଟ କରିଥିଲେ, ପ୍ରଥମେ ଇଷ୍ଟାବ୍ଲିଶ କରିଥିଲେ। ଆଙ୍କେ ହେଉଛନ୍ତି ଆମର ଅବଦୁଲ କାଲାମ, ଅବଦୁଲ କାଲାମ। ଏ ହେଉଛନ୍ତି ଆମର ଏଲିଜାବେଥ, ହଁ, ଆଇନଷ୍ଟାଇନ, ଏଲିଜାବେଥ ଆଇନଷ୍ଟାଇନ, ଏଲିଜାବେଥ ଲାଇଟ୍ ଓଭେନ୍ କରିଥିଲେ ଷ୍ଟାର୍ଟ। ଏ ବାହୁବଳୀ, ବାହୁବଳୀରେ ପ୍ରଭାସଙ୍କର, ପ୍ରଭାସ ବାବାଙ୍କର ଯେଉଁଟା ଆମର କପିଲ ଶର୍ମା ଶୋ ଷ୍ଟାର୍ଟ ହୁଏ ନା, କମେଡ଼ି, କପିଲ ଶର୍ମାଙ୍କର କମେଡ଼ି ଷ୍ଟାର୍ଟ ହୁଏ ଏଠି ଶୋ। ଏଠି ଦେଖନ୍ତୁ, ଏଠି ଶାହରୁଖ ଖାନ, କରୀନା କାପୁର ଅଛନ୍ତି। ଏଠି କମେଡ଼ି ପୁରା ଶୋ ହୁଏ କପିଲ ଶର୍ମାଙ୍କର। ଏଠି ମୋନାଲିସାଙ୍କର। ଇଏ ଆମର ହେଉଛନ୍ତି କଳ୍ପନା ଚାୱଲା, ଆମର ପ୍ରଥମେ ମହାକାଶଚାରୀ କଳ୍ପନା ଚାୱଲା। ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର କ୍ରିକେଟର। ଆମର ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ। ଦେଖନ୍ତୁ, ପ୍ରଥମେ ତନ୍ତ ସୂତା ଯେବେ ଆରମ୍ଭ କରିଥିଲେ ନା, ଏଇଟା ସୂତା, ତନ୍ତ ସୂତା। ଦେଖନ୍ତୁ ଆମର ଏଇଟା ତାଙ୍କର ଦୋସ୍ତି ମହାତ୍ମା ଗାନ୍ଧୀ ଆଉ ଦୋସ୍ତି ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁଙ୍କର ଦୋସ୍ତି ଯେଉଁ ଟାଇମ୍ରେ ଥିଲା। ଏବେ ଜବାହରଲାଲ ନେହେରୁ ତାଙ୍କ ସାମ୍ନାରେ ବସିଛନ୍ତି, ମହାତ୍ମା ଗାନ୍ଧୀ ତାଙ୍କ ସାମ୍ନାରେ ବି ବସିଛନ୍ତି। ଆମେ ଆସିଗଲୁ ନାରାୟଣ ଧାମ, ନାରାୟଣ ଧାମ ମନ୍ଦିରକୁ ଆସିଯାଇଛୁ। ବହୁତ ସୁନ୍ଦର। ଦେଖ, ଏଠି ଆମେ ଆସିଯାଇଛୁ ନାରାୟଣ ଧାମ, ନାରାୟଣ ଧାମ ମନ୍ଦିର। ବହୁତ ବଡ଼ ମନ୍ଦିର है ମହାରାଷ୍ଟ୍ର କି ନାରାୟଣ ଧାମ। ଚାଲ, ଗଲା ପରେ ଦେଖେଇବି ଆପଣଙ୍କୁ। କେତେ ସୁନ୍ଦର ପ୍ଲେସ୍ ଅଛି ଏଠି। କୋଉଠି ଉଠେଇ ଏଠି ପାଣି ଆସୁଛି, ପାଣି। ଏଠି କେତେ ଗୋଲାପ ଫୁଲ, ଗୋଲାପ ଫୁଲ ଗୋଟେ ଗାର୍ଡେନ ଗୋଟେ ଅଛି। ଏଠି ଗୋଲାପ ଫୁଲର ଗାର୍ଡେନ ଅଛି। ନାରାୟଣ ମନ୍ଦିର ଧାମ, ନାରାୟଣ ମନ୍ଦିର ଧାମ, ନାରାୟଣ ଧାମ ମନ୍ଦିର। ଦେଖି ତୁମକୁ ମାଙ୍କର ନାରାୟଣ ଧାମ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆସିଲୁଣୁ ଦେଢ଼ ବର୍ଷ ହେଲାଣି, କେବେ କୁଆଡ଼େ ବୁଲିବା ଯାଇନଥିଲୁ, ତ ବୁଲିଲେ ଆଗରୁ ବହୁତ ଖୁସି ଲାଗୁଛି। ନୂଆ ନୂଆ ପ୍ଲେସ୍ ବି ଦେଖିଲି ଆଜି ଗୋଟେ ଦିନରେ। ବହୁତ ଇଚ୍ଛା ଥିଲା ମୁମ୍ବାଇରେ କିଛି ବୁଲାବୁଲି କରିବା ପାଇଁ ମହାରାଷ୍ଟ୍ରରେ, ତ ବୁଲି ପାରୁନଥିଲି। ଏବେ ଆଜି ଆସିଯାଇଛି ମୁଁ ବୁଲିବା ପାଇଁ। ତ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା। ଆମେ ଆସିଗଲୁ ମାଙ୍କର ଧାମକୁ। ଦେଖନ୍ତୁ ମା ନାରାୟଣ ଅଛନ୍ତି, ଗଣେଶଙ୍କର, ଏଠି ମା ନାରାୟଣୀଙ୍କର। ବହୁତ ପ୍ଲେସ୍ ମସ୍ତ। ଇଚ୍ଛା ହେଉଛି କି ଏଠି ସବୁଦିନ ପାଇଁ ରହିଯିବା ପାଇଁ। ଆଉ ଘର ସଂସାର ଇଚ୍ଛା ନାହିଁ, ଏଇଠି ହିଁ ସବୁଦିନ ପାଇଁ ରହିଯିବା ପାଇଁ ଇଚ୍ଛା ହୁଏ ମାଙ୍କର। ସେ ଅଙ୍କଲ ଆଣ୍ଟି ଆମର ଫଟୋ ବି ଉଠେଇଦେଲେ। ଆସିଲୁ ମନ୍ଦିର, ମନ୍ଦିର ଦର୍ଶନ କରିଦେଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମନ୍ଦିର ବନ୍ଦ ହେଇଗଲା, ଯେଉଁ ଆଗରୁ ଟିକେ ପଳେଇ ଆସିଲୁ। ମନ୍ଦିର ଦର୍ଶନ ସରିଲା। ହଁ, ଦେଖନ୍ତୁ ମରାଠୀଙ୍କର ଏଇଟା। ଚାଲ, ଆସିଗଲୁ, ମାଙ୍କ ମନ୍ଦିରରୁ ଆସିଗଲୁ। ଏବେ ଚାଲନ୍ତୁ, ଅଟୋବାଲା କେଉଁଠି ନେଉଛନ୍ତି ଦେଖିବା, କେଉଁ ମନ୍ଦିରକୁ ନେଉଛନ୍ତି କି ଆଉ କେଉଁ ପ୍ଲେସ୍କୁ ନେଉଛନ୍ତି। हम आ गए खंडाला लोनावाल। ତ यहाँ पे ଏଇଠି କ'ଣ କହିଲ, ବର୍ଷା ଟାଇମ୍ରେ, ମାନେ ଯେତେବେଳେ ବର୍ଷା ଆଉ 2-3 ମାସ ପରେ ବର୍ଷା କୁହୁଡ଼ି ଏମିତି ହେଇଯାଏ, ଏଠି ଝରଣା ସବୁ ପାଣି, ଏଇ ପାହାଡ଼ ଦେଖାଯାଉଛି ନା, ଏ ପାହାଡ଼ରେ ସବୁ ଖାଲି ପାଣି ଆସିବ, ପାଣି ମାନେ ଝରଣା ଟାଇପ୍ର ପାଣି ସେଇଟା ବାହାରିବ ବାସ୍। ଏବେ ଖରା ଟାଇମ୍ରେ ତ ଏମିତି ଖାଲି ଖାଲି ଭଲ ଲାଗୁନି ବି ସେତେ। ହେଲେ ବି ଖଣ୍ଡାଲା, ଖଣ୍ଡାଲା ଲୋନାଭାଲ ଖଣ୍ଡାଲା यहाँ पे ସେଇ ଖଣ୍ଡାଲା ପ୍ଲେସ୍ର ଏଠି ଆମେ ଆସିଛୁ ଟିକେ ଦେଖିବି। ଖଣ୍ଡାଲା, ହଁ, ପ୍ରଥମେ ଯେଉଁଠି ଯାଇଥିଲୁ ସେଇଠି ଖଣ୍ଡାଲା ପ୍ଲେସ୍ର ତାର ପାଖରେ ଏଇଠି ଅଛି। ଏଇ ଟାଇପ୍ର ପାହାଡ଼ ପୁରା ନିଚେ ରୋଡ଼ ଅଛି, ତାପରେ ପାହାଡ଼ ସେଠି ମସ୍ତ ମସ୍ତ। ହାୱା ଏତେ ଦେଖ ୱାଟରଫଲ୍। ଏଇଟା ବର୍ଷା ଟାଇମ୍ରେ ଭଲ। ଏସବୁ ୱାଟରଫଲ୍ ଶୁଖିଯାଇଛି, ବଟ୍ ଗୋଟେ ଏକା ଚାଲିଛି, ଯେଉଁଟା କି ସେଇ ମଝିରେ ଗୋଟେ, ସେ ଗୋଟେ ଏକା ଚାଲିଛି। ଆମେ ଆସିଗଲୁ ଆଉ ଗୋଟେ ମନ୍ଦିର, ମା ଭାଗଜାଇ ଦେବୀ, ଭାଗଜାଇ ଦେବୀ ମନ୍ଦିର।
ବାପା, ମା ଭାଗଜାଇ ଦେବୀ ମନ୍ଦିରକୁ ଆମେ ଆସିଯାଇଛୁ। ମନ୍ଦିର ଭିତରେ ଦର୍ଶନ, କାରଣ ମନ୍ଦିର ଭିତରେ ଦର୍ଶନ କରିବା, ତାପରେ ଆସିଲା ପରେ ଦେଖେଇବି। ସେଇ ମନ୍ଦିର ଭିତରକୁ ଗଲେ ଯଦି ସିଷ୍ଟମ୍ ଥିବ, ଫୋନ୍ର ସିଷ୍ଟମ୍ ଥିବ, ତାହେଲେ ଦେଖେଇଦେବି ଆପଣଙ୍କୁ। ମସ୍ତ ପ୍ଲେସ୍ ଅଛି, ମଜା ଆ ଗୟା। ସରି, ମୁଁ ମଝିରେ ମଝିରେ ହିନ୍ଦୀ କହିଦେଉଛି, କାହିଁକିନା ଏଇଠି ହିନ୍ଦୀ ଏନି ଟାଇମ୍ ହିନ୍ଦୀ, ଯୁଆଡ଼େ ଗଲେ ବି ହିନ୍ଦୀ, ସବୁ ଏନି ଟାଇମ୍ ହିନ୍ଦୀ। ତ ଗାଁ ପଟରେ କ'ଣ ଆମେ ଓଡ଼ିଆରେ ସବୁବେଳେ ରହିଲୁ, ତ ଓଡ଼ିଆ ପଳେଇ ଆସୁଛି। ହିନ୍ଦୀରେ ରହିଲେ ହେଲେ ବି ଆମ ଓଡ଼ିଆ ପରମ୍ପରା ଆମେ ଭୁଲିନି। କ'ଣ କହିବି, ହିନ୍ଦୀ ସବୁ ପାଠରେ ତ ହିନ୍ଦୀ ଅଚାନକ ହଠାତ୍ କିନା ହିନ୍ଦୀ ହିଁ ବାହାରି ପକାଉଛି ପାଟିରେ। ରହିସାରିଲେଣୁ ଏଇଟା ବାସ୍। ଆଉ ମୁଁ ଆସି ଟିକେ ଲୋନାଭାଲା ଷ୍ଟେସନରେ ପହଞ୍ଚିଗଲି। ସାମାନପତ୍ର ସବୁ ଧରିକି ପହଞ୍ଚିଗଲି। ଟ୍ରେନ୍ ଅଛି ପୁଣି 4ଟା ଅଧାରେ। ତ ଯେଉଁମାନେ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, like and subscribe and bell icon, ଯେତେବେଳେ ବି ମୁଁ ଭିଡ଼ିଓ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ରଖୁଛି, ବାଏ ବାଏ। ଯେବେ ଆନ୍ଧ୍ରାରେ ପହଞ୍ଚିବି, ସେବେ ବି ଆପଣଙ୍କୁ ଏକ ନୂଆ ଭିଡ଼ିଓଟି ଆଣିଦେବି। Bye bye.